ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହର୍ପିସ୍ ଭୟ। ଗତ 25 ଦିନରେ ତିନିଟି ହାତୀଙ୍କ ମୃତ୍ୟୁ ଘଟିଲାଣି। ଗତକାଲି ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ ଦୁଇଟି ହାତୀର ମୃତ୍ୟୁ ଘଟିଛି। ନନ୍ଦନକାନନରେ ହାତୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ହର୍ପିସ୍ ଆତଙ୍କ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଆଲୋଚନାକୁ। ଆମେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ହର୍ପିସ୍ କ'ଣ ତା ଉପରେ ନଜର ପକାଇବା। ହାତୀମାନଙ୍କୁ ହେଉଥିବା ହର୍ପିସ୍ ରୋଗ ଏକ ଭୂତାଣୁ ଜନିତ ରୋଗ। ଏହି ଭୂତାଣୁ ସଂକ୍ରମିତ ହେବାର କିଛି ଘଣ୍ଟା ମଧ୍ୟରେ ହାତୀ ପ୍ରାଣ ହରାଇଥାନ୍ତି। ସଂକ୍ରମିତ ହାତୀ ସଂସ୍ପର୍ଶରେ ଆସିଲେ ସୁସ୍ଥ ହାତୀକୁ ହର୍ପିସ୍ ରୋଗ ହେବାର ସମ୍ଭାବନା ରହିଛି। ହର୍ପିସ୍ ରୋଗ ବାୟୁରେ ସଂକ୍ରମିତ ହୁଏ ନାହିଁ। ପାଣିରେ କିମ୍ବା ଖାଇବା ସ୍ଥାନରେ ଭୂତାଣୁ ସଂସ୍ପର୍ଶରେ ଆସିଲେ ସୁସ୍ଥ ହାତୀ ସଂକ୍ରମିତ ହୋଇଥାଏ। ହାତୀ ହର୍ପିସ୍ର ଭୂତାଣୁ ସଂକ୍ରମିତ ହେଲେ ରକ୍ତକଣିକା ପ୍ରଭାବିତ ହୋଇଥାଏ। ହାତୀମାନଙ୍କ ପାକସ୍ଥଳୀ ସଂକ୍ରମିତ ହେବା ସହ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ମଧ୍ୟ ବନ୍ଦ କରିଦେଇଥାଏ। ହାତୀର ଦେହର ତାପମାତ୍ରା ବୃଦ୍ଧି ପାଇଥାଏ। ପାଟିରେ ଛୋଟ ଛୋଟ ଘା ହେବା ସହ ନୀଳ ପଡ଼ିଯାଇଥାଏ। ହାତୀର ପେଟ ବ୍ୟାପକ ମାତ୍ରାରେ ବ୍ୟଥା ହେବା ସହ ବାରମ୍ବାର ଉଠ ବସ ହୋଇଥାଏ। ଖାଦ୍ୟ ନ ଖାଇବା ସହ ନିସ୍ତେଜ ରହିଥାଏ। ଭୂତାଣୁ ସଂକ୍ରମଣ ହେବାର କିଛି ଘଣ୍ଟା ମଧ୍ୟରେ ହାତୀର ମୃତ୍ୟୁ ଘଟିଥାଏ। ଏବେ ଆଲୋଚନା ଆଗକୁ ବଢ଼ାଇବା। ଲାଲା ଏକେ ସିଂ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, 25 ଦିନରେ ତିନିଟି ହାତୀ ମୃତ୍ୟୁ ମୁଖରେ ପଡ଼ିଲେଣି। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ, କାହିଁକିନା ହର୍ପିସ୍ ଭାଇରସ୍ କୁହାଯାଉଛି ଏହା ହିଁ ମୃତ୍ୟୁର କାରଣ ବୋଲି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏଇ ଭାଇରସ୍ ବିଷୟରେ ତ ଯାହା ମୁଁ ସଂକ୍ଷେପରେ ସୂଚନା ଦେଲି, କିନ୍ତୁ ଆପଣ ବେଶ ଭଲ ଭାବେ ଜାଣିଥିବେ। ଆପଣ ଟିକେ ବୁଝେଇ କୁହନ୍ତୁ, ଏ ଭାଇରସ୍ କ'ଣ, ଏହା କେତେ ମାରାତ୍ମକ, କେତେ ଡେଞ୍ଜରିୟସ୍?
ଆମେ ଭାଇରସ୍ କଥା ଶୁଣିଛେ ଆଉ ବ୍ୟାକ୍ଟେରିଆ କଥା ଶୁଣିଛେ। ବ୍ୟାକ୍ଟେରିଆ ବାହାରେ ଯେଉଁଠି ହେଲେ ବି ତାର ସଂଖ୍ୟା ବଂଶ ବଢ଼େଇଦେବ, କିନ୍ତୁ ଭାଇରସ୍ ଯେଉଁଟା, ଭୂତାଣୁ ଯେଉଁଟା ଆମେ ଓଡ଼ିଆରେ କହୁଛେ, ସିଏ ଦେହ ଭିତରୁ ପ୍ରବେଶ କରି ସେଲ୍, ଜୀବକୋଷ ଭିତରେ ପଶିବ, ତା ଭିତରେ ସେ ତାର ବଂଶ ବଢ଼େଇବ ଆଉ ଡିଭାଇଡ଼ କରିବ। ତେଣୁ ସେଗୁଡ଼ା ସବୁ ଆଫେକ୍ଟେଡ଼ ହୁଏ। ଆଉ ହାତୀ ପାଇଁ ଏଇ ଯେଉଁ ଭାଇରସ୍ ପର୍ଟିକୁଲାରଲି ଡିଟେକ୍ଟ କରାହେଇଛି, ତାର ବର୍ତ୍ତମାନ 1970 ମସିହାରେ ପ୍ରଥମେ କି ଦେଖାଗଲା ଆଫ୍ରିକାନ୍ ହାତୀ ପାଖରେ। ତାପରେ ସେଠୁ 83 ମସିହାରେ ପ୍ରଥମ କରି ଗୋଟେ ଷ୍ଟୋର୍ଡ ମେଟେରିଆଲରୁ ତାକୁ ଦେଖିଥିଲେ। ଆଉ 95 ମସିହାରୁ ତାକୁ ସ୍ମିଥସୋନିଆନ୍ ଯେଉଁ ଅଛି ଇନଷ୍ଟିଚ୍ୟୁସନ୍ ଆମେରିକାରେ, ସେମାନେ ତାକୁ ଦେଖି ସେଠି ଗୋଟେ ସେପାରେଟ୍ ଲାବୋରେଟୋରୀ କରିଦେଲେ ଯେ କାହିଁକିନା ଏସିଆନ୍ ହାତୀ ବା ଆଫ୍ରିକାନ୍ ହାତୀ ହେଉ, ଯେତିକି ୱାଇଲ୍ଡରେ ଅଛନ୍ତି ଅଛନ୍ତି, କିନ୍ତୁ ସାରା ପୃଥିବୀର ସବୁ ଜୁ ମାନଙ୍କରେ ରହିଛନ୍ତି। ଆଉ ଜୁ ମାନଙ୍କରେ ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କର ହେଲ୍ଥ କେୟାର ନିଶ୍ଚିତ ଭାବରେ ସେମାନେ ବହୁତ ମାନେ ସଚେତନ। ଗୋଟେ ଗୋଟେ କୋଉଠି
କିନ୍ତୁ ସାର୍, ଏହା କେତେ ଡେଞ୍ଜରିୟସ୍ ଏବଂ ଏହାର ଚିକିତ୍ସା କ'ଣ ଅଛି? ଚିକିତ୍ସା ହେଇପାରିବ କି ବା ଚିକିତ୍ସା ମାଧ୍ୟମରେ ଭଲ ହେଇପାରିବ କି?
ନା, ଡେଞ୍ଜରସ୍ ତ ଡେଫିନେଟ୍। କାହିଁକି ନା ଥରେ ଯଦି ସେ ଭିତରକୁ ପଶିଲା ଆଉ ଯଦି ତାର ପରାକ୍ରମ ସେ ଦେଖିଲା, ଯେମିତି ଉତ୍ତାପ ବଢ଼ିଯିବ, ହାର୍ଟ ବିଟ୍ ବଢ଼ିଯିବ, ଜିଭର ରଙ୍ଗ ବ୍ଲୁଇସ୍ ହେଇଯିବ, ନେଳିଆ ହେଇଯିବ, ତାପରେ ଶୁଣ୍ଡ ଥୋଡ଼ ପାହାଡ଼ରେ ଛୋଟ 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 ଫୋଟକା ଭଳିଆ, ବ୍ଲିଷ୍ଟର ଭଳିଆ ହେଇଯିବ। ଆଉ ସେ ତାକୁ ଲେଥର୍ଜିକ୍ ଲାଗିବ, ଅଳସୁଆମି ଲାଗିବ, ଖାଦ୍ୟ ଛାଡ଼ିଦେବ। ଏସବୁ ଯେତେବେଳେ ତାର ଆସିଯିବ, ଦେଖାଯାଇଛି 36 ଘଣ୍ଟାରୁ 50 ଘଣ୍ଟା ଭିତରେ ସେ ହାତୀ ମୃତ୍ୟୁ ବରଣ କରିବ। ତେଣୁ ଏଇଟା ଡେଫିନେଟଲି ବହୁତ ସିରିୟସ୍। ତା ମାନେ ଡିଟେକ୍ସନଟା
ତ ଏତିକି ଟାଇମ୍ ଭିତରେ ଲକ୍ଷଣ ଜାଣିକି ଆର ଚିକିତ୍ସା କରିବା, ଇଏ ତ ବଡ଼ ମାନେ କଠିନ ବ୍ୟାପାର।
ହଁ, ସେଇଥିପାଇଁ ଆମକୁ ଯେଉଁଠି ଆମେ ହାତୀ, ବର୍ତ୍ତମାନ ତ ଆମେ ଜାଣିଲେଣି ଯେ ହାତୀଙ୍କ ପାଇଁ ଇଏ ହେଉଛି ଗୋଟେ ପ୍ରୋବ୍ଲେମ୍। ତେଣୁ ସେଥିପାଇଁ କେତେ ଗୁଡ଼ିଏ ପ୍ରୋଟୋକଲ୍ ବର୍ତ୍ତମାନ ମାନେ ଲଣ୍ଡନ ଜୁ ତରଫରୁ ଗୋଟେ କରାହେଇଛି ଯେ ସେମାନେ ଯେଉଁଠି ଯେଉଁଠି ଅଛନ୍ତି ପ୍ରୋଟୋକଲ୍ କରାହେଇଛି କେମିତି କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଥରେ ଆଟାକ୍ ଆରମ୍ଭ ହେଲେ ତାକୁ ବନ୍ଦ କରିବାର ନାହିଁ, ଚିକିତ୍ସା ତ ନାହିଁ। ଆଉ ତାପରେ ୟାର ଏଇ ଯେଉଁ ହାତୀର ଯେଉଁ ହର୍ପିସ୍ ଭାଇରସ୍ 14 ପ୍ରକାର ଭେରାଇଟି ଆସ୍ତେ ଆସ୍ତେ ବାହାରିଲାଣି, 14 ପ୍ରକାର ଭେରାଇଟି।
ସାର୍, ଆର କିଛି ବି ଚିକିତ୍ସା ନାହିଁ? ଯଦି ସଂକ୍ରମିତ ହେଲା, ହାତୀର ମୃତ୍ୟୁ ନିଶ୍ଚିତ?
ଓକେ, ମାନେ ହର୍ପିସ୍ ଗୋଟେ ଜିନିଷ, ମଣିଷଙ୍କୁ ବି ହର୍ପିସ୍ ହୁଏ। ତା ପାଇଁ ଯେଉଁ ଔଷଧ ଅଛି ତାକୁ ଦେଉଛନ୍ତି, କିନ୍ତୁ ତାକୁ କେଉଁ ଷ୍ଟେଜ୍ରେ ଦେବେ? ଯେତେବେଳେ ଇନଫେକ୍ସନ୍ଟା ଆରମ୍ଭ ହେଉଥିବ ସେଇଟା ଗୋଟେ ଦେବେ, ମାନେ ଚେକ୍ କରିପାରେ ସେଇଟା, କିନ୍ତୁ ସେ ପୁରା ବନ୍ଦ କରିଦେଇପାରିବନି, ଡିଲେ କରିଦେଇପାରେ କି କ'ଣ, ଯେମିତିକି ଆମର ଇମ୍ୟୁନିଟି ସିଷ୍ଟମଟା ତାକୁ ପୁଣି ଥରେ ଆପଣେଇ ନେବ, ତାକୁ ଅଟକେଇ ଦେଇପାରିବ। କିନ୍ତୁ ସେ ଖାଲି ସେଇ ଔଷଧ ନୁହଁ, ତା ସାଙ୍ଗରେ ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ପ୍ରେସକ୍ରାଇବ୍ କରୁଛନ୍ତି। ଯେମିତି ଧର ଗୋଟେ ଜିନିଷ ହେଲା ଆଣ୍ଟିଭାଇରାଲ ଯେଉଁଟା, ସେଥିପାଇଁ ଦୁଇ ପ୍ରକାରିଆ ଔଷଧ, ଯୋଡ଼ିଏ ମାତ୍ର ଔଷଧ ସେମାନେ ଲିଟରେଚରରେ ଯାହା କହୁଛନ୍ତି ସେମାନେ।
ଆଉ ସପୋର୍ଟିଭ୍ ଟ୍ରିଟମେଣ୍ଟ ହେଲା ଯେମିତି ଫ୍ଲୁଇଡ଼ ଥେରାପି, ପାଣି ଦେବେ ତାକୁ। ପ୍ରାୟ 20 ଲିଟର ପାଣି ଦିନକୁ ନିହାତି କମରେ ସେ ପିଇବା ଦରକାର। ହାତୀ ତ ବଡ଼ ହାତୀର ତ 150 ଲିଟର ପାଖାପାଖି, 200 ଲିଟର ପାଖାପାଖି ପିଇବ ସେ। ଆଉ ତାପରେ ନର୍ମାଲ ସାଲାଇନ୍ ଦେଇକି ଟ୍ରିଟମେଣ୍ଟ କରିବେ, ଡେକ୍ସଟ୍ରୋଜ୍ ଦେବେ, ଆଣ୍ଟିବାୟୋଟିକ୍ ଦେବେ ପେନିସିଲିନ୍ ଗ୍ରୁପ୍ର, ଭିଟାମିନ୍ ସି ଦେବେ, ଏସବୁ ଦେଇକି ତାକୁ ଟ୍ରିଟମେଣ୍ଟ କରିବେ। ତା ସାଥେ ସାଥେ ତାକୁ ଅନ୍ୟାନ୍ୟ ଜିନିଷ ସବୁ ରହିଛି, ଯେମିତି ପ୍ରିଭେଣ୍ଟିଭ୍ କେୟାର ଟେକର ମାନଙ୍କର ଜୁରେ ଯେଉଁ ଅନ୍ୟ ଜନ୍ତୁମାନେ ଅଛନ୍ତି ତାଙ୍କୁ ସେପାରେଟ୍ କରିବେ, କେଉଁଠୁ କେଉଁ ଜନ୍ତୁଠୁ ଆସିଥିବାର ସନ୍ଦେହ କରାଯାଉଛି ତାକୁ ଅଲଗା ରଖିବେ। ଯଦି ଛୁଆ ଗୋଟେ
ସାର୍, କୁହାଯାଉଛି ଯେ ଏହା ମାନେ ଏୟାରରେ ସଂକ୍ରମିତ ହେଇନଥାଏ, ତ ଆଉ ଯେଉଁ ହାତୀ ରହିଛନ୍ତି, କୁହାଯାଉଛି 5ଟି ମାଇ ହାତୀ ଏବେ ନନ୍ଦନକାନନରେ ଅଛନ୍ତି, ତାଙ୍କ ଭିତରୁ 2ଟି ଛୁଆ ହାତୀ ଅଛନ୍ତି, ତ ସେମାନଙ୍କୁ ବ୍ୟାପିବାର ଆଶଙ୍କା କେତେ ଏବଂ ଅନ୍ୟ ଜୀବଜନ୍ତୁ ଯେଉଁ ରହିଛନ୍ତି ତାଙ୍କୁ ବି ଏ ଭାଇରସ ଆଟାକ୍ କରିପାରେ କି?
ହଁ, ସେଇଟା କରେ। ଅନ୍ୟ ଜନ୍ତୁକୁ ଯେତେ ଦୂର ନ ଯାଇପାରେ, ହାତୀ ଗ୍ରୁପ୍ର ଯେତେକ ଅଛନ୍ତି ଡେଫିନେଟଲି ତାଙ୍କୁ ଆଟାକ୍ କରିବ। ଛୁଆଙ୍କୁ ଆକ୍ରମଣ କରିବ କ'ଣ? ଛୁଆ ମାନେ ବର୍ତ୍ତମାନ ଯାହା ଦେଖାଗଲାଣି ଏ ଭୂତାଣୁଟି ନେଚରରେ ୱାଇଲ୍ଡ ଗ୍ରୁପ୍ରେ ଅଛନ୍ତି ଏବଂ କ୍ୟାପ୍ଟିଭିଟି ଗ୍ରୁପ୍ରେ ମଧ୍ୟ ରହିଛନ୍ତି। ଆଉ ପର୍ଟିକୁଲାରଲି ଛୁଆ ଗୁଡ଼ାକ ବେଶୀ ଆଫେକ୍ଟେଡ଼ ହୁଅନ୍ତି। ଯଦି ଥରେ ଆଫେକ୍ଟେଡ଼ ହେଲେ 80% ସେମାନେ ମରିଯାଆନ୍ତି। ଆଉ ଆମକୁ ଯେଉଁ ଏଇ ଯେଉଁ ଛୁଆ ଗୋଟେ ଗୋଟେ ଆମ ଧରା ହେଇକି ଆସୁଛନ୍ତି ଜଙ୍ଗଲରୁ, ତାଙ୍କୁ ଆଣିକି କ୍ୱାରେଣ୍ଟାଇନ୍ରେ ରଖିବା ନିହାତି ଦରକାର, ଅବଜର୍ଭ କରିବା ଦରକାର। ତାଙ୍କୁ ଯେଉଁ ସବୁ ପ୍ରୋଟୋକଲ୍ କୁହାହେଇଛି, ସବୁ ପ୍ରିକସନ୍ସ ନେବା ପାଇଁ, ତାକୁ ନେଇ ତାପରେ ଆଣିକି ଏମାନଙ୍କ ସାଙ୍ଗରେ ମିଶାଇବା ଦରକାର, ନହେଲେ
ତ ଏଠି ସେଇଭଳି କିଛି ତ୍ରୁଟି ହେଇଛି କି?
ସେଇଟା ତ ମୁଁ ମାନେ ଏମାନେ ନନ୍ଦନକାନନର ଭେଟେରିନାରୀ ସେଟଅପ୍ ବହୁତ ପୁରୁଣା, ତାପରେ ଭେଟେରିନାରୀ କଲେଜ ସାଙ୍ଗରେ ତାଙ୍କର ବହୁତ ଆସୋସିଏସନ୍ସ ଅଛି, ତେଣୁ ସିଏ ଏଭଳିଆ ଭୁଲ କେବେ କରିନଥିବେ। ଆଉ ଥରେ ଭୂତାଣୁ ଯଦି ପ୍ରବେଶ କରିକି କୌଣସି ପ୍ରକାର ବଢ଼ିଲା, ତାକୁ ଅଟକିବାଟା ବଡ଼ କଷ୍ଟ। ତେଣୁ ଭୁଲ ହେଇଛି କି ନ ହେଇଛି ସେଇଟା କହିବା ବର୍ତ୍ତମାନ ତ କଷ୍ଟ, କିନ୍ତୁ ଯଦି ଭୁଲ ନ ହେବ ଭବିଷ୍ୟତରେ ସେଥିପାଇଁ ଯାହା ସବୁ ପ୍ରୋଟୋକଲ୍ ଦିଆହେଇଛି।
ଓକେ ସାର୍, ଏ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ବର୍ତ୍ତମାନ ଓୟୁଏଟି ଭେଟନାରୀ ପାଥୋଲୋଜି ମୁଖ୍ୟ ପ୍ରଫେସର ସୁସେନ ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆମକୁ ଲାଲା ଏକେ ସିଂ ତ ବେଶ ଭଲ ଭାବେ ବୁଝାଉଥିଲେ ଯେ ଇଏ ଭାଇରସ କ'ଣ, ଏହା କେତେ ଡେଞ୍ଜରିୟସ୍। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି ଏହାର ଚିକିତ୍ସା ବାବଦରେ। ସାର୍, ଇଏ ଭାଇରସର ଚିକିତ୍ସା ହେଇପାରିବ କି, ବା ଆଗକୁ ଯେମିତି ଅନ୍ୟ ହାତୀଙ୍କୁ ଏହା ସଂକ୍ରମିତ ନ କରିବ ସେଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଅଛି ବା କରାଯାଇପାରିବ?
ଏଣ୍ଡୋଥିଲିଓଟ୍ରପିକ ହର୍ପିସ୍ ଭାଇରସ ଇନଫେକ୍ସନ ଏକ ସଂକ୍ରାମକ ରୋଗ, ଏକ ପରାକ୍ୟୁଟ ଆକ୍ୟୁଟ ଡିଜିଜ୍, ଯାହାକି ବହୁତ କମ ସମୟ ମଧ୍ୟରେ ରୋଗର course of the disease develop ହୁଏ ଏବଂ ମୃତ୍ୟୁ ମୁଖରେ ପଡ଼େ। କାହିଁକି ନା ଯେହେତୁ ଏଟା ଏଣ୍ଡୋଥିଲିଓଟ୍ରପିକ ଇନ୍ ନେଚର, ତେଣୁ ଭେସେଲ୍ସ ବା ରକ୍ତ ନଳୀର ଯୋଉ ସବୁ ଏଣ୍ଡୋଥିଲିଆଲ ସେଲ୍ସ ଅଛି ତାକୁ ଆଫେକ୍ଟ କରେ। ତେଣୁ ଇଣ୍ଟରନାଲ ବ୍ଲିଡିଂ ବିଭିନ୍ନ ଭାଇଟାଲ ଅର୍ଗାନରେ ହୁଏ। ତେଣୁ ଏଇଭଳି ରୋଗରେ ବଞ୍ଚିବା ବହୁତ କଷ୍ଟ ହୋଇଥାଏ। ଆଉ ଏଇ ବର୍ତ୍ତମାନ ଏବେ ଯୋଉ ଦୁଇଟି ହାତୀରୁ ଆମେ ଦେଖିଥିଲୁ, ପୂର୍ବ ଦୁଇଟା ହାତୀରେ ଏଟା ପରାକ୍ୟୁଟ ଫର୍ମରେ ହେଇଛି, very less time course of the disease. ଆଉ ଟ୍ରିଟମେଣ୍ଟ କଥା ଯୋଉ ଆପଣ କହିଲେ ବା କରିବା କଥା, ଭୂତାଣୁ ଜନିତ ରୋଗ ପାଇଁ କୌଣସି ସ୍ୱତନ୍ତ୍ର ଭାବରେ ଚିକିତ୍ସା ନାହିଁ, କିନ୍ତୁ ସେମାନେ ଆଣ୍ଟିଭାଇରାଲ ମେଡିସିନ ଏବଂ ବିଭିନ୍ନ ସପୋର୍ଟିଭ ଥେରାପି ଦେଇ ଚିକିତ୍ସା ଚଲେଇଛନ୍ତି। ବର୍ତ୍ତମାନ ଯୋଉ ହାତୀ ବର୍ତ୍ତମାନ ଅସୁସ୍ଥ ଅଛି, କିନ୍ତୁ ଏଥିରେ 100% ଇଫେକ୍ଟିଭ,
ଛୁଆ ହାତୀ ବି ରହିଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷିତ ରଖିପାରିବା?
ଯେହେତୁ 100% ଇଫେକ୍ଟିଭ ମେଡିକେସନ କିଛି ନାହିଁ, ତେଣୁ ବେଷ୍ଟ we ହେଲା ଆମକୁ ବର୍ତ୍ତମାନ ସୁରକ୍ଷିତ ରଖିବା ପାଇଁ ଚିନ୍ତା କରିବା। ଯେହେତୁ ଆମେ ବର୍ତ୍ତମାନ ଡାୟଗ୍ନୋସିସ୍ କନଫର୍ମ ହେଇଗଲା, ବର୍ତ୍ତମାନ ଆସାମକୁ ଯୋଉ ସାମ୍ପୁଲ ପଠାଯାଇଥିଲା ସେଥିରେ କନଫର୍ମେସନ ଆସିଗଲା ପ୍ରଥମ ହାତୀର ଯେ it is 100% confirm for this disease. ତେଣୁ ବର୍ତ୍ତମାନ ଆମର ଚିନ୍ତା କେମିତି ଅନ୍ୟ ହାତୀକୁ ସେ ରୋଗ ନ ହଉ। ଆଉ ଯଦି ଯୋଉ ଛୋଟ ହାତୀ, specifically young elephants are more susceptible, ତେଣୁ ଏଇ ସସେପ୍ଟିବୁଲ ଏଜ୍ରେ ଯୋଉ ହାତୀଙ୍କ ଦେହରେ ଅଲରେଡି ଇନକ୍ୟୁବେସନ ଥିବ ବା ଏଇ ଭାଇରସ ଅଲରେଡି ପ୍ରବେଶ କରିକିରି ତାର ରୋଗର ଡେଭଲପମେଣ୍ଟ ଚାଲିଥିବ, ସେଠି ଆପଣ କିଛି କରିପାରିବେ ନାହିଁ। କିନ୍ତୁ ଯୋଉ ହାତୀକି
ସାର୍, କୁହାଯାଏ କାରଣ ଖୋଜି ପାରିଲେ ହିଁ ନିରାକରଣ କରାଯାଇପାରିବ, ତ ୟାର କାରଣ ପ୍ରକୃତରେ କ'ଣ? କାହିଁକି ନା ଯେମିତି ଲାଲା ଏକେ ସିଂ କହୁଥିଲେ ଉଭୟ ୱାଇଲ୍ଡ ଏବଂ କ୍ୟାପ୍ଟିଭ ଉଭୟଙ୍କୁ ହୋଇପାରେ, ତ ଏହାର କାରଣ କ'ଣ ଏବଂ ନନ୍ଦନକାନନରେ କ୍ୟାପ୍ଟିଭ? ହଁ,
ନନ୍ଦନକାନନରେ ହେବାର କାରଣ ଏହା ହେଇଥାଇପାରେ, ଏମାନେ ସବୁ ରେସ୍କ୍ୟୁଡ ଏଲିଫେଣ୍ଟ। ଏମାନେ ବର୍ତ୍ତମାନ ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ସବୁ ଆସିକିରି ଏଠିକି ମ୍ୟାନେଜମେଣ୍ଟ ହେଇଥିଲା। ତେଣୁ ଯେହେତୁ ଏଇଟା ଗୋଟେ ଡିଜିଜ୍ ଯୋଉଟା କି କ୍ୟାରିୟର ହିସାବରେ ଆନିମଲ ଲାଟେଣ୍ଟ ଷ୍ଟେଜରେ ମଧ୍ୟ ଥାଇପାରେ, କୌଣସି stress, captivity itself is a stress. ଯେହେତୁ ଆନିମଲ ମାନେ କ୍ୟାପ୍ଟିଭିଟିରେ ଅଛନ୍ତି, ଏନକ୍ଲୋଜରରେ ମାନେ ଏନକ୍ଲୋଜର ଯଦିଓ ନୁହଁ, ସେମାନେ ଗୋଟେ ଛୋଟ ଜାଗାରେ ଅଛନ୍ତି, ତାଙ୍କର ଫ୍ରି ଲିଭିଂ କଣ୍ଡିସନରେ ଯୋଉ ଭଳିଆ ସିଷ୍ଟମରେ ରହିବା କଥା କଦାପି କ୍ୟାପ୍ଟିଭିଟିରେ ଦିଆଯାଇ ପାରିବ ନାହିଁ। ଏବଂ ଏମାନଙ୍କୁ ମଧ୍ୟ ଯେହେତୁ ରେସ୍କ୍ୟୁ କରାଯାଇଛି, ଏମାନେ ମଧ୍ୟ କ୍ୟାପ୍ଟିଭିଟିରୁ ଫ୍ରି ଲିଭିଂ କଣ୍ଡିସନକୁ ଯାଇପାରିବେ ନାହିଁ। ଆଉ ବର୍ତ୍ତମାନ ଆପଣମାନେ ଭଲ ଭାବରେ ଜାଣିଥିବେ ଏନଭାୟରନମେଣ୍ଟାଲ ଷ୍ଟ୍ରେସ୍, କ୍ଲାଇମେଟିକ ଷ୍ଟ୍ରେସ୍ ବହୁତ ଅଧିକା।
ଆଉ ତେଣୁ ହେଇପାରେ ଏଇ ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ ସବୁ, ଗୋଟିଏ ଫ୍ୟାକ୍ଟର ତ କେବେ ହେଲେ ଆନିମଲକୁ ବା କୌଣସି ମଣିଷକୁ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ହିସାବରେ ନିଆଯାଇ ନପାରେ। ତେଣୁ ଆନିମଲ ଦେହରେ ଥାଇପାରେ କିମ୍ବା କୌଣସି ଆନିମଲରୁ ଆସିଥାଇପାରେ, ତାପରେ ଅନ୍ୟ ଆନିମଲକୁ ସେଟା ଆକ୍ରାନ୍ତ ହେଇଥାଇପାରେ। ଏବଂ
ତ ଏବେ ଯୋଉ ନନ୍ଦନକାନନର ଅନ୍ୟ ଜୀବଜନ୍ତୁ ରହିଛନ୍ତି, ତାଙ୍କୁ ବି ଏ ଭାଇରସ ଆଟାକ୍ କରିପାରେ କି? ଏବଂ ଯେହେତୁ ଅନେକ କର୍ମଚାରୀ ରହିଛନ୍ତି, ମାନେ ମଣିଷଙ୍କୁ ବି ଏହା ଆଟାକ୍ କରିପାରେ କି? ସେମାନଙ୍କ ପ୍ରତି ବି କିଛି ବିପଦ ରହିଛି କି?
ଏଣ୍ଡୋଥେଲିଓଟ୍ରୋପିକ ହର୍ପିସ୍ ଭାଇରସ ଇନଫେକ୍ସନ କେବଳ ହାତୀମାନଙ୍କୁ ହୁଏ, ଆଉ ମୋଷ୍ଟଲି ୟଙ୍ଗ ଏଲିଫାଣ୍ଟସକୁ ହୁଏ। ଏହା କୌଣସି ଅନ୍ୟ ଜୀବଜନ୍ତୁକୁ ହୁଏ ନାହିଁ, ଅନ୍ୟ ୱାଇଲ୍ଡ ଆନିମଲ ହୁଏ ନାହିଁ ଏବଂ ମଣିଷମାନଙ୍କୁ ମଧ୍ୟ ହୁଏ ନାହିଁ। ମଣିଷଙ୍କୁ ଯୋଉ ହର୍ପିସ୍ ଭାଇରସ ଇନଫେକ୍ସନ ହୁଏ, ସିଏ ଅଲଗା, ତାର ଲିଜିଅନ୍ସ, ତାର ଇଫେକ୍ଟ ଏଣ୍ଡୋଥେଲିଓଟ୍ରୋପିକ ଇନ୍ ନେଚର ଏଟା ନୁହେଁ। ତେଣୁକରି ସେଥିରେ ବେଶୀ ମୃତ୍ୟୁ ମୁଖରେ ମଧ୍ୟ ମଣିଷମାନେ ପଡ଼ନ୍ତି ନାହିଁ। କିନ୍ତୁ ହାତୀ ଯେହେତୁ ଏଟା ଗୋଟେ ଏଣ୍ଡୋଥେଲିଓଟ୍ରୋପିକ ଇନ୍ ନେଚର, ତେଣୁ it is a fatal disease, most lethal.
Okay, doctor Panda, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯାହା ଚିକିତ୍ସା ବର୍ତ୍ତମାନ ହାତୀର କରାଯାଉଛି ବା ଆଗକୁ ଯଦି ଆମେ ଅନ୍ୟ ହାତୀଙ୍କୁ ସୁରକ୍ଷିତ ରଖିବା, ତାହେଲେ ଆମର ଯେତିକି ବିଶେଷଜ୍ଞ ରହିଛନ୍ତି, ଡାକ୍ତର ରହିଛନ୍ତି, ସେମାନେ ଏହାର ଚିକିତ୍ସା କରାଇ ପାରିବେ ନା ବାହାରୁ ମଧ୍ୟ ଅନ୍ୟ ବିଶେଷଜ୍ଞଙ୍କର ପରାମର୍ଶର ଆବଶ୍ୟକତା ରହୁଛି?
ଅନ୍ୟ ବିଶେଷଜ୍ଞଙ୍କର ସେମାନେ ପରାମର୍ଶ ନେଉଛନ୍ତି ଚିକିତ୍ସା କରିବା ପାଇଁ। ସମସ୍ତଙ୍କର ସେଇ ଗୋଟିଏ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ବା ଭୂତାଣୁ ଜନିତ ରୋଗରେ ଯେ ଆପଣ ଆଣ୍ଟିଭାଇରାଲ ମେଡିସିନ ଦିଅନ୍ତୁ ଏବଂ ତା ସାଙ୍ଗରେ ବିଭିନ୍ନ ସପୋର୍ଟିଭ ଥେରାପି ଦିଅନ୍ତୁ। କିନ୍ତୁ କୋର୍ସ ଅଫ୍ the disease ଯଦି ଆନିମଲ ଅଧିକା ସମୟ ରହିଲା, ତାହେଲେ ଆନିମଲ ରିକଭରି କରିପାରେ। ସେମିତି କିଛି ଗୋଟେ ଆସିକିରି ସ୍ପେଶାଲାଇଜ ଟ୍ରିଟମେଣ୍ଟ ଭୂତାଣୁ ଜନିତ ରୋଗରେ ଏଭଳି ସ୍ପେସିଫିକାଲି ଫାଟାଲ ଡିଜିଜରେ କରିବା ସମ୍ଭବ ନୁହେଁ। ଆଉ ସେମାନେ ମଧ୍ୟ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ଆଗରୁ ଏଭଳିଆ କେସ୍ ସବୁ ଡିଲ୍ କରିଛନ୍ତି। କୋଉଠି ମଧ୍ୟ ସକ୍ସେସ୍ ଗୋଟେ ଯୋଡ଼େ ଏମିତି ବି ହେଇଛି, ବହୁତ ଜାଗାରେ ମଧ୍ୟ ମୃତ୍ୟୁମୁଖରେ ପଡ଼ିଛନ୍ତି। କିନ୍ତୁ ସ୍ପେସିଫିକାଲି ଏଇଥର ଯୋଉ କ୍ୟାପ୍ଟିଭିଟି ଏଟା ହେଇଛି, ଏଟା ଟିକେ ନୂଆ ପ୍ରକାରର କି ବହୁତ କମ ସମୟ course of the disease, very less time.
Okay sir, ମୁଁ ଆଶା କରିବି ଆପଣ ଆମ ସହିତ ଆଲୋଚନାରେ ରୁହନ୍ତୁ, ଫୋନ୍ ଲାଇନରେ ରୁହନ୍ତୁ। ଲାଲା ଏକେ ସିଂ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସିଂ, ଆପଣ କିଭଳି ଦେଖୁଛନ୍ତି ଯେ ହାତୀମାନଙ୍କୁ ଯେତେବେଳେ ଏଭଳି ଭାଇରସ ଆଟାକ୍ କରୁଛି, ଯେହେତୁ ସେମାନେ ନନ୍ଦନକାନନରେ ବା ପ୍ରାଣୀ ଉଦ୍ୟାନରେ ରହିଥାନ୍ତି, ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯାଉଥିବ, ବିଭିନ୍ନ ପରୀକ୍ଷା ନିରୀକ୍ଷା ଅନେକ ସମୟରେ କରାଯାଉଥିବ, ଏସବୁ କରାଯାଉଥିଲା କି? ଯଦି କରାଯାଉଥିଲା, ତାହେଲେ କେମିତି ଜଣାପଡ଼ିଲାନି ତିନି ତିନିଟି ହାତୀଙ୍କ ଜୀବନ ଚାଲିଗଲା?
ସେଟା ମୁଁ ତ ନନ୍ଦନକାନନ ସାଙ୍ଗରେ ଡାଇରେକ୍ଟ ଏବେ କନସର୍ନ ନାହିଁ, କିନ୍ତୁ ତାଙ୍କର କେତେବେଳେ ରୁଟିନ୍ ଚେକଅପ୍ ହୁଏ। ରୁଟିନ୍ ଚେକଅପ୍ରେ କେମିତି ସ୍କିପ୍ କରିଛି ବା କାହିଁକିନା ବର୍ତ୍ତମାନ ଏ ଦୁଇଟା ଜିନିଷ ସେମାନେ ଆକ୍ଚୁଆଲି ଏକ୍ସପର୍ଟସ୍ ମାନେ ରେକମେଣ୍ଡ କରୁଛନ୍ତି, PCR technology ଆଉ ଏଲିସା ଟେଷ୍ଟ କରିବା ପାଇଁ। ଯେତେ ମାନେ ସେଟା ରେଗୁଲାରଲି ମଝିରେ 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 କରିବାକୁ ଚାହୁଁଛନ୍ତି ସେମାନେ। ତେଣୁ ସେଇ ଜିନିଷଟା ବୋଧେ ଆମର ହେଉଛି କି ନାହିଁ ମୁଁ କହିପାରିବିନି। ଯଦି ନ ହେଉଥାଏ, ଏଣିକି ରେଗୁଲାରଲି ସେଗୁଡ଼ାକ ସବୁ କରିବାକୁ ପଡ଼ିବ। ସବୁ ଯେତିକି ହାତୀ ବଞ୍ଚିଲେଣି, ଯେଉଁ ହାତୀ ଆସିବେ, ସେମାନଙ୍କୁ ଟିକେ କରିବାକୁ ପଡ଼ିବ। ଆଉ
ସାର୍, ଯଦି ନ ହେଉଥିବ, ଯେଉଁ ଆଶଙ୍କା ଆପଣ କରୁଛନ୍ତି, ତାହେଲେ ତ ଏହା ଆମେ କହିପାରିବା ଯେ ଗୋଟେ ମନୁଷ୍ୟକୃତ, ଜାଣି ଜାଣି ଆମେ ଅବହେଳା କଲେ, ଯେଉଁଥିପାଇଁ ତିନିଟି ହାତୀଙ୍କ ଜୀବନ ଆଜି ଚାଲିଯାଇଛି। ଆଗକୁ ମଧ୍ୟ ଆହୁରି ଆଶଙ୍କା କରାଯାଉଛି।
ନାଇଁ, ଭାଇରସ୍ ଇନଫେକ୍ସନ୍ କେତେବେଳେ ଆସିବ, କେଉଁ ପଟେ ଆସିବ କହିହେବନି। ଆଉ କାହିଁକିନା ଆଉ ଗୋଟେ ଜିନିଷ ବି ଅଛି, ଦେଖନ୍ତୁ, ଆମ ସମସ୍ତଙ୍କ ଦେହରେ କିଛି ନା କିଛି ଭୂତାଣୁ ରହିଛନ୍ତି। ଯେତେବେଳେ ଆମର ନିଜର ପୋଟେନ୍ସି କମିଯିବ, ଆଉ ଏଇଟା ଗୋଟେ ଆଫ୍ରିକାନ୍ ରାଇନୋ ଦେହରେ ପର୍ଟିକୁଲାରଲି ଦେଖାହେଇଛି, ବହୁତ ଦିନରୁ ଦେଖାହେଲାଣି, 70sରୁ ଜଣାପଡ଼ିଲାଣି। ସେମାନେ ଯେତେବେଳେ ଟ୍ରାନ୍ସଲୋକେଟେଡ଼ ହୁଅନ୍ତି, ସାଙ୍ଗେ ସାଙ୍ଗେ ଯାଇକି ନୂଆ ଜାଗାରେ ପହଞ୍ଚିଲା ବେଳକୁ ତାଙ୍କ ଦେହରେ ଭାଇରସ୍ ବାହାରି ପଡ଼ିବେ। ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ପ୍ୟାଥୋଲୋଜିକାଲ ପ୍ରୋବ୍ଲେମ୍ ସବୁ ଆରମ୍ଭ ହେଇଯିବ, ସେମାନେ ମରିଯାଆନ୍ତି ସେଠି। ତେଣୁ ସେଇଭଳିଆ ଯଦି କୌଣସି ହାତୀକୁ ବି ଅନ୍ୟ କୌଣସି ଜନ୍ତୁ ଆସିଥିବେ, ତାଙ୍କଠୁ କିଛିଟା ଟ୍ରାନ୍ସମିଟ୍ ବି ହେଇଥିବ, ଆମେ ପୁରା ବନ୍ଦ କରିଦେବା କହିବାଟା ଠିକ୍ ହେବନି ଯେଟା ସ୍ପେସିସ୍ ସ୍ପେସିଫିକ୍।
କିନ୍ତୁ ଅଗଷ୍ଟ 25ରେ ସାର୍ ତିନିଟା ହାତୀଙ୍କ ମୃତ୍ୟୁ ହେଇଥିବା କୁହାଯାଉଛି ହର୍ପିସ୍ ଭାଇରସରେ। ଅଗଷ୍ଟ 25ରେ ପ୍ରଥମେ ମାଇ ହାତୀ ଜୁଲିର ମୃତ୍ୟୁ ହେଲା, ତାପରେ ସେପ୍ଟେମ୍ବର 15ରେ ଦନ୍ତା ଚନ୍ଦନର ମୃତ୍ୟୁ ହେଲା ଏବଂ ଗତକାଲି ଯଦି ଦେଖିବେ କମଳାର ମୃତ୍ୟୁ ହେଲା। ଅଗଷ୍ଟ 25ରେ ଯେତେବେଳେ ମାଇ ହାତୀ ଜୁଲିର ମୃତ୍ୟୁ ହେଲା, ତାପରେ ନନ୍ଦନକାନନ କର୍ତ୍ତୃପକ୍ଷ ସେତିକି ସଜାଗ ଆଉ ସତର୍କ ଥିଲେ କି? ପଦକ୍ଷେପ ନିଆଯାଇଥିଲା କି? ଏ ପ୍ରଶ୍ନ ତ ଉଠିବ।
ସେଇଟା ଆକ୍ଚୁଆଲି ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେମାନେ।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି, ଯଦି ନିଆଯାଇଥାନ୍ତା ତାହେଲେ ପୁଣି ଦୁଇ ଦୁଇଟି ହାତୀ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ କି?
ନା, ଭାଇରସ୍ ଇନଫେକ୍ସନ୍ ଅଲରେଡ଼ି ଯଦି ଆରମ୍ଭ ହେଇଯାଇଥିବ, ସିଭିୟର ହେଇନଥିବ, ଭିତରେ ଥିବ।
କିନ୍ତୁ ଯାହା ତ ଡକ୍ଟର ଆପଣ ମଧ୍ୟ କହିଲେ ଯେ କିଛି ଘଣ୍ଟା ଭିତରେ ହିଁ ଆଟାକ୍ କରିବାର ପ୍ରାଣ ହରାଇଥାନ୍ତି, ତାହେଲେ ଇଏ ତ ଅଗଷ୍ଟ 25ର ପ୍ରଥମ ଘଟଣା ଘଟିଥିଲା।
ତାମାନେ ଲାଟେଣ୍ଟ ଷ୍ଟେଜରେ ରହିଥିଲା କେଉଁଠି। ତେଣୁ ସେଇଠି ଆମର ବୋଧେ ରେଗୁଲାର ଚେକଅପ୍ରେ ଟିକେ ହେଳା ହେଇଛି ଯାହା ଜଣାପଡ଼ୁଛି, ଆଉ କିମ୍ବା ସେଇଟା।
ଡକ୍ଟର ପଣ୍ଡା, ଆପଣ ଶୁଣିପାରୁଛନ୍ତି?
ଡକ୍ଟର ପଣ୍ଡା, ଆପଣ ଏଇ ପ୍ରସଙ୍ଗରେ କ'ଣ କହିବାକୁ ଚାହିଁବେ? ଅଗଷ୍ଟ 25ରେ ପ୍ରଥମେ ମାଇ ହାତୀ ଜୁଲିର ମୃତ୍ୟୁ ହୋଇଥିଲା ଏବଂ ଏଇ ଭାଇରସରେ ହିଁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ତାପରେ ସେତିକି ସଜାଗ ସତର୍କ ଯଦି ହେଇଥାନ୍ତେ ବା ଆର କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇଥାନ୍ତା, ଅନ୍ୟ ହାତୀଙ୍କୁ ଯେମିତି ସଂକ୍ରମଣ ନ କରିବ, ତାହେଲେ ଏ ଦୁଇ ହାତୀଙ୍କ ଜୀବନ ରକ୍ଷା ପାଇଯାଇ ପାରିଥାନ୍ତା କି?
ଦେଖନ୍ତୁ, ଆନିମଲ ଯେତେବେଳେ ତାର ରୋଗ ହବ, କୌଣସି ଭୂତାଣୁ ଜନିତ ରୋଗ ହବ, ସେତେବେଳେ ପରୀକ୍ଷା କଲେ ଆପଣ ଯେତେବେଳେ କୋର୍ସ ଅଫ the disease ଆରମ୍ଭ ହବ, ସେତେବେଳେ ପରୀକ୍ଷା କଲେ ଆପଣ ରୋଗ ଚିହ୍ନି ପାରିବେ। ଯେତେବେଳେ ଇନକ୍ୟୁବେସନରେ ଥିବ, ସେତେବେଳେ ଆନିମଲର ରୋଗ କୌଣସି ମେଥଡରେ ଚିହ୍ନିବା କଷ୍ଟକର, ଏଟା ହୋଇପାରେନି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ଆମର ପ୍ରଥମ କର୍ତ୍ତବ୍ୟ ଥିଲା କେମିତି ଫାଷ୍ଟ କେସ୍କୁ ଆମେ ଡାୟଗ୍ନୋସିସ୍ କରିବା, ତାପରେ ଅନ୍ୟମାନଙ୍କୁ କେମିତି କେୟାର ନେବା, ମ୍ୟାନେଜମେଣ୍ଟ ନେବା, ଟ୍ରିଟମେଣ୍ଟ କରିବା। ସେସବୁ ଜିନିଷ ନନ୍ଦନକାନନ କର୍ତ୍ତୃପକ୍ଷ ବହୁତ ଭଲ ଭାବରେ କରିଛନ୍ତି ମୁଁ ଯାହା ଜାଣିବାରେ। କାରଣ ଆମେ ପ୍ରଥମ ଡାୟଗ୍ନୋସିସ୍ରୁ ହିଁ, ଆମେ ପ୍ରଥମ କେସ୍ ଯେତେବେଳେ ପୋଷ୍ଟମର୍ଟମ କଲୁ, ସେଇଥିରୁ ଆମେ ଇମିଡିଏଟଲି ଇଣ୍ଡିକେସନ ଦେଇଥିଲୁ ଯେ it is suspected for endotheliotropic herpes virus infection, ଏବଂ ସେମାନେ ମଧ୍ୟ ତତ୍ପର ଥିଲେ। ତାଙ୍କୁ ଇମିଡିଏଟଲି ସେଇ ଅନୁସାରେ ସବୁ ବିଭିନ୍ନ ଚିକିତ୍ସା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଯିଏ ଇନକ୍ୟୁବେସନରେ ଥିବ ତାଙ୍କୁ ଆପଣ କିଛି କରିପାରିବେ ନାହିଁ। ଆଉ ଇନକ୍ୟୁବେସନରେ ଥିଲାବେଳେ ମଧ୍ୟ ଡାୟଗ୍ନୋସିସ୍ ସମ୍ଭବ ନୁହେଁ। ଯେତେବେଳେ ରୋଗ ଆରମ୍ଭ ହବ, disease course of the disease ଆରମ୍ଭ ହବ, ସେତେବେଳେ ରୋଗ ଚିହ୍ନି ପାରିବେ, କାରଣ ସେତେବେଳେ ସେଟା ସର୍କୁଲେଟ ହବ।
ସାର୍, ଆପଣ ତ କହୁଥିଲେ ଯେ ଭାଇରସ ଆଟାକ୍ କରିବାର କିଛି ଘଣ୍ଟା ପରେ ହିଁ ହାତୀଙ୍କର ମୃତ୍ୟୁ ହୋଇଯାଇଥାଏ। ତ ଅଗଷ୍ଟ 25ରେ ତ ପ୍ରଥମ ଘଟଣା ଘଟିଥିଲା, ତାପରେ ଇଏ ପାଖାପାଖି 20-25 ଦିନର ଗ୍ୟାପ୍।
ଆଜ୍ଞା, ତେଣୁ
ତ ଇଏ ଭାଇରସ ତାହେଲେ ଏଇ ଅଳ୍ପ ଦିନ ଭିତରେ ଆଟାକ୍ କରିଥିବ, 15 ତାରିଖର ଚନ୍ଦନର ମୃତ୍ୟୁ ହଉ ବା କମଳାର ମୃତ୍ୟୁ ହଉ।
ବାସ୍, ଭାଇରସ ଆଟାକ୍ କରିଥିବ, ତା ଦେହରେ ଇନକ୍ୟୁବେସନରେ ଥିବ, ସେତେବେଳେ ଆପଣ ଜାଣିପାରିବେ ନାହିଁ ଯେ ସେ ଭାଇରସ ତା ଦେହରେ ଅଛି ବୋଲିକି। ସେମିତି କୌଣସି ଟେଷ୍ଟ ନାହିଁ ଯେପର୍ଯ୍ୟନ୍ତ ସେ ରୋଗ କରିନାହିଁ। ସେଇଟା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ପ୍ରଥମ କେସ୍ ଡାୟଗ୍ନୋସିସ୍ ହେଲା ପରେ
ତାହେଲେ ସାର୍, ଆମେ ରୋକିବା କେମିତି? ଏବେ ଅନ୍ୟ ଯୋଉ ହାତୀ ଅଛନ୍ତି ତାଙ୍କୁ ଆମେ କେମିତି ସୁରକ୍ଷିତ ରଖିପାରିବା?
ଦେଖନ୍ତୁ, ସେଇ କଥା ମୁଁ କହୁଛି। ପ୍ରଥମ କେସ୍ ଯେତେବେଳେ ଡାୟଗ୍ନୋସିସ୍ ହେଲା, ସେତେବେଳେ ଆମେ ସମସ୍ତେ ଧରିନେଲୁ ଯେ ଅନ୍ୟ ଯୋଉ 3 ବର୍ଷ, 5 ବର୍ଷ, 7 ବର୍ଷ, 10 ବର୍ଷର ହାତୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ରୋଗ ହେଇପାରେ। ସେଥିପାଇଁ ସମସ୍ତେ ସେଇ ଦିନଠାରୁ ରୋଗ ଚିହ୍ନଟ ହଉ କିମ୍ବା ନ ହଉ, ପ୍ରଥମ ହାତୀର ରୋଗ ଚିହ୍ନଟ ଆମେ ଯେତେବେଳେ କରିପାରିଲୁ, ସେଇ ଦିନଠାରୁ ସେମାନେ ତତ୍ପର ଅଛନ୍ତି କେମିତି ସେଇ ରୋଗକୁ ଆଉ ଅନ୍ୟମାନଙ୍କୁ ହବ ନାହିଁ। ସେଇ ଅନୁସାରେ ଚିକିତ୍ସା, ସେଇ ଅନୁସାରେ ମ୍ୟାନେଜମେଣ୍ଟ, ସେଇ ଅନୁସାରେ କେୟାର କରିଛନ୍ତି। ଇଭିନ୍ ବି ତାପରେ କିଛି ଦିନ ପରେ ମଧ୍ୟ ସେମାନଙ୍କୁ ଅଲଗା ଜାଗାକୁ ମଧ୍ୟ ଆଇସୋଲେଟ୍ ବି କରିଦେଇଛନ୍ତି, ଅଲଗା ଜାଗାରେ ରଖିଛନ୍ତି, ତାକୁ ଆହୁରି ଫ୍ରି ଏନଭାରନମେଣ୍ଟ ଦେଇଛନ୍ତି।
କିନ୍ତୁ ତାପରେ ବି ଅଗଷ୍ଟ 25ର ଗୋଟିଏ ହାତୀ ମୃତ୍ୟୁ ଖବର ପରେ ପୁଣି ଦୁଇଟା ଖବର ଆସିବା ଇଏ ବଡ଼ ଚିନ୍ତାର କାରଣ। ଆକୁ ନେଇକି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଏ କେ ସିଂ, ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଏଠି କୁହାଯାଉଛି ଯଦି ଗୋଟେ ଭାଇରସରେ ଆକ୍ରାନ୍ତ ବୋଲି ତାର ଲକ୍ଷଣରୁ ଜଣାପଡ଼ୁଛି ଗୋଟେ ହାତୀର, ଠିକ୍ ଅଛି, ଆପଣ ଅନ୍ୟ ଯେଉଁ ହାତୀ ରହିଛନ୍ତି ତାଠାରୁ ତାକୁ ଅଲଗା କରିଦେବେ। କିନ୍ତୁ ଯେଉଁଠି ୱାଇଲ୍ଡ ହାତୀ ରହିଛନ୍ତି, ଜଙ୍ଗଲରେ ଯେଉଁମାନେ ବୁଲୁଛନ୍ତି, ଏକାଠି ବିଚରଣ କରୁଛନ୍ତି, ଦଳ ହେଇକି ଯାଉଛନ୍ତି, ସେଠି ଆପଣ କେମିତି ଅଟକେଇବେ? ଇଏ ତ ବଡ଼ ଚିନ୍ତାର କଥା।
ସେଠି ଅଟକିବାର କିଛି ଅବକାଶ ନାହିଁ। ଆକ୍ଚୁଆଲି ଇଏ ବର୍ତ୍ତମାନ ଯାହା ହେଇଛି, ଏଇଟା ଗୋଟେ ଭେଟେରିନାରୀ ପ୍ରୋବ୍ଲେମ୍। କିନ୍ତୁ ଯେଉଁଠି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ କଥା ଯଦି ଆମେ ଚିନ୍ତା କରିବା, ସେଇଠି ଦେଖିବାକୁ ପଡ଼େ, ଯଦି ଧର ଗୋଟେ ଛୁଆଟେ କି କୌଣସି ଜନ୍ତୁ ଗୋଟେ ଗ୍ରୁପରୁ ଅଲଗା ହେଇକି ରହିଯାଉଛି, ତ ଲେଥାର୍ଜିକ୍ ଅଛି କି କ'ଣ, ତାହେଲେ ସେଇ ତାକୁ ଆଟେନସନ୍ ଦେବାକୁ ପଡ଼େ। ଯଦି ସେ ରହିଯାଉଛି, ତାକୁ ଆଉ ନେଇକି ଦଳରେ ମିଶାଇବା ଦରକାର ନାହିଁ କିମ୍ବା ତାକୁ ଆଣିକି ଅନ୍ୟ ଭଲ ଜନ୍ତୁଙ୍କ ସାଙ୍ଗରେ ମିଶାଇବା ଦରକାର ନାହିଁ। ଏଇଟା ହେଲା ଗୋଟେ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍। ବାକି ଥରେ ଯଦି ଆଟାକ୍ ଆସିଗଲା ବା ଥରେ ଯଦି ଡିଟେକ୍ଟେଡ଼ ହେଇଗଲା, ତାର ରେଗୁଲାର ମନିଟରିଂ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆକ୍ଚୁଆଲି କେତେ ଗୁଡ଼ିଏ ପ୍ରୋଟୋକଲ୍ ଆସିଗଲାଣି ଜିନିଷ, ଥେରାପେଟିକ୍ ଯେଉଁଟାକ କଥା ହେଲେ ଆମେ ଡାଇଗ୍ନୋଷ୍ଟିକ୍ ହେଲା କି ମ୍ୟାନେଜମେଣ୍ଟ ରିଲେଟେଡ୍ ଯେଉଁଟାକ ଯେମିତି ହଜବେଣ୍ଡରୀରେ କିପର୍ସ ମାନେ, ଭେଟେରିନାରୀ ଡିପାର୍ଟମେଣ୍ଟ, କ୍ୟୁରେଟର୍ସ ମାନେ, ଆଉ ଟ୍ରାନ୍ସଲୋକେସନ୍ ଇତ୍ୟାଦି। ତେଣୁ ଏମିତି ସବୁ ଗୁଡ଼ାକୁ ଯଦି ଆମେ ଇଏ କରିବା, ତାହେଲେ ଆଉ ଭବିଷ୍ୟତରେ
ଇଏ ତିନିଟି ଘଟଣା ଆମକୁ ଗୋଟେ ବଡ଼ ଶିକ୍ଷା ଦେଉଛି। ଆ ପରେ ନନ୍ଦନକାନନ କର୍ତ୍ତୃପକ୍ଷ ହୁଅନ୍ତୁ, ବନ ବିଭାଗ କର୍ତ୍ତୃପକ୍ଷ ହୁଅନ୍ତୁ, ସେତିକି ସଚେତନ ସଜାଗ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଏ କେ ସିଂ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।